କୁଦ୍ଦୁସଙ୍କର 29ତମ ବାର୍ଷିକ ଉର୍ସ ଉତ୍ସବ 2 ଦିନ ବ୍ୟାପୀ ଆସନ୍ତା 19 ଓ 20 ତାରିଖ ଦିନ ଭଦ୍ରକ ସହରର ମିର୍ଜାପୁରସ୍ଥିତ ଖାନ ହେ ହବିବିଆ କୁନ୍ଦୁସିଆଠାରେ ହଜରତ ମୁଫ୍ ସୟଦ ଆଲେ ରସୁଲଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳନ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଉକ୍ତ 2 ଦିନ ବ୍ୟାପୀ ଧାର୍ମିକ କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ପ୍ରଖ୍ୟାତ ସୁନ୍ନି ଉଲମା ଓ ପ୍ରତିଷ୍ଠିତ ଉର୍ଦ୍ଦୁ କବିମାନେ ଯୋଗଦାନ କରିବେ। ମକ୍କା ସରିଫରୁ ମୁଫତ ଶେଖ ହାନି, ଦକ୍ଷିଣ ଆଫ୍ରିକାରୁ ମୌଲାନା ମୁସା ରେଜାଙ୍କ ବ୍ୟତୀତ ଭାରତର ପ୍ରଖ୍ୟାତ ସୁନ୍ନି ଉଲାମାମାନଙ୍କ ମଧ୍ୟରୁ ମୁଫ୍ତି ନେଜାମୁଦ୍ଦିନ, ମୁଫ୍ତି ମୋତିବର ରେହେମାନ, ମୌଲାନା ହସନ ରେଜା, ମୌଲାନା ସୟଦ ଅମିନୁଲ କାଦରୀ, ମୁଫ୍ତି ମହମ୍ମଦ ହମିଦୁଲ ହକ୍ ପ୍ରମୁଖ ଯୋଗଦାନ କରିବେ। ଏତଦ୍ ବ୍ୟତୀତ ପ୍ରସିଦ୍ଧ ଉର୍ଦ୍ଦୁ କବି ସବିଦ ବରକାତି, ଇମ୍ରାନ ରେଜା ବରକାତି ପ୍ରମୁଖ ଯୋଗଦାନ କରିବେ। ଏଣୁ ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଶ୍ରଦ୍ଧାଳୁ ବିପୁଳ ସଂଖ୍ୟାରେ ଯୋଗଦାନ କରିବା ନିମନ୍ତେ ଉର୍ସ କମିଟିର ସମ୍ପାଦକ ହାଜି ଉସମାନୁଲ ହକ୍, ସହ ସମ୍ପାଦକ ହାଫିଜ ମୋରାଦ ଅଲ୍ଲୀ ଓ ହାଜି ତବରେଜ ନିବେଦନ କରିଛନ୍ତି।
ଆମର ଓଡ଼ିଶାର ସର୍ବଶ୍ରେଷ୍ଠ ଧର୍ମଗୁରୁ ହଜରତ ମୌଲାନା ସୈୟଦ ଅବଦୁଲ କୁଦ୍ଦୁସ ସାହେବଙ୍କର 29ତମ ବାର୍ଷିକ ଉତ୍ସବ ଆସନ୍ତା ସେପ୍ଟେମ୍ବର 19-20 ତାରିଖ ମଙ୍ଗଳବାର ବୁଧବାର ଦିନ ଆୟୋଜିତ ହେବାକୁ ଯାଉଛି। ଏବଂ ଏହି ଧର୍ମସଭାରେ ଭାରତ ତଥା ଭାରତ ବାହାରୁ ବିଦେଶରୁ ମଧ୍ୟ ଆମର ଧର୍ମଗୁରୁମାନେ ଆସୁଛନ୍ତି। ବିଶେଷ କରିକି ଆମର ସାଉଦି ଆରବିଆ ମକ୍କାରୁ ମୌଲାନା ହାନି ସାହାବ, ଲଣ୍ଡନରୁ ଫାରୁକୁଲ କାଦରୀ, ସାଉଥ ଆଫ୍ରିକାରୁ ମୁସା ରଜା ଏବଂ ଭାରତର ବିଶିଷ୍ଟ ଧର୍ମଗୁରୁ ମୁଫ୍ତି ମତିଉର ରହମାନ, ମୌଲାନା ଅମିନୁଲ କାଦରୀ, ମୌଲାନା ନିଜାମୁଦ୍ଦିନ ତଥା ଅନେକ ଧର୍ମଗୁରୁମାନେ ଯୋଗ ଦେଉଛନ୍ତି। ଏବଂ ଆମର ଏଇ ଅନୁଷ୍ଠାନ ଯେଉଁ ଖାନକା ହବିବିଆ କୁଦ୍ଦୁସିଆ, ତାର ଯେ ସଜ୍ଜାଦା ନସୀନ ମୁତୱଲ୍ଲି ଅଛନ୍ତି ମୌଲାନା ସୈୟଦ ଆଲି ରସୁଲ ସାହାବ, ସେ ଆମ ମୁଫ୍ତି ଆଜମ ଓଡ଼ିଶାଙ୍କର ଉତ୍ତରାଧିକାରୀ ଏବଂ ଖଲିଫା, ଏବଂ ଏପରି ଉତ୍ତରାଧିକାରୀ ଯେ ସିଏ ଯେଉଁ ଫତୱା ଦେଉଥିଲେ, ଫଇସଲା ଦେଉଥିଲେ, ଧର୍ମ କଥା କହୁଥିଲେ, ତାରି ଅନୁସାରେ ସେ ମଧ୍ୟ ଫତାୱା ଆଲେ ରସୁଲ ତାର ପ୍ରଥମ ସୋପାନଟା ଗତ ବର୍ଷ ପ୍ରକାଶ ହେଇଥିଲା। ବର୍ତ୍ତମାନ ଦ୍ୱିତୀୟ ସୋପାନ ଏହା ଭିତରେ ଆସନ୍ତା ଉତ୍ସବରେ ତାର ଉଦ୍ଘାଟନ ହେବାକୁ ଯାଉଛି। ସେ ଭାରତର ବର୍ତ୍ତମାନ ବିଶିଷ୍ଟ ଧର୍ମଗୁରୁ ହିସାବରେ ପରିଚିତ। ଆମର ଖାନକାର ସଜ୍ଜାଦନସୀ ହେଇଥିବାରୁ ଆମେ ସମସ୍ତେ ବହୁତ ଆନନ୍ଦିତ ଯେ ଆମେ ଏମିତି ସଜ୍ଜାଦନସୀ ପାଇଛୁ, ଏମିତି ଧର୍ମଗୁରୁ ପାଇଛୁ ଯେ ଭାରତରେ ବର୍ତ୍ତମାନ ତାଙ୍କ ତୁଳନାରେ ଖୁବ୍ କମ୍ ଧର୍ମଗୁରୁ ଅଛନ୍ତି ଯେଉଁମାନେ କି ତାଙ୍କର ସହିତ କରେ। ଏବଂ ଆମର ଯେ ଏଇ ଧର୍ମସଭାରେ ହାରାହାରି 10,000 ଉର୍ଦ୍ଧ୍ୱ ଭକ୍ତମାନେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ଏବଂ ତାଙ୍କ ପାଇଁ ଖାନା ପିନା ସବୁ ବ୍ୟବସ୍ଥା କରାହେଉଛି 2 ଦିନ ପାଇଁ, ତାଙ୍କ ଯିବା ଆସିବା ବ୍ୟବସ୍ଥା କରାହେଉଛି, ତାଙ୍କର ସବୁ ଆୟୋଜନ କରାଯାଇଛି ଯେମିତି କୌଣସି ଲୋକଙ୍କର, କୌଣସି ଭକ୍ତଙ୍କର କିଛି ଅସୁବିଧା ନ ହଉ, ତା ପାଇଁ ଆମେ ଚେଷ୍ଟିତ। ଆମେ ଆଶା କରୁଛୁ ଆପଣମାନେ ସହଯୋଗ ମଧ୍ୟ ଏଥିରେ ରହିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।